ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଏବଂ ତାଙ୍କ ବିରୋଧରେ ଯେଉଁ ଅଶାଳୀନ ଭାଷା ପାକିସ୍ତାନର ଫରେନ୍ ମିନିଷ୍ଟର ଯେଉଁ ଦେଇଛନ୍ତି, ତାକୁ ପ୍ରତିବାଦ କରିକି ରାୟଗଡ଼ା ଜିଲ୍ଲା ବିଜେପି ତରଫରୁ ଦୃଢ଼ ନିନ୍ଦା କରୁଛୁ। ଯେହେତୁ ପାକିସ୍ତାନର ମନ୍ତ୍ରୀ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ପ୍ରକାର ଖରାପ ଆକ୍ଷେପ କରିଛନ୍ତି ଏବଂ ଖରାପ ମନ୍ତବ୍ୟ ଦେଇଛନ୍ତି, ତାହାକୁ ସାରା ଭାରତବର୍ଷରେ ନିନ୍ଦା ବିଜେପି କରୁଛି ଏବଂ ସାରା ଭାରତବାସୀ ଏହାକୁ ଦୃଢ଼ ନିନ୍ଦା କରୁଛୁ ଯେ ତାଙ୍କର କୌଣସି ନୈତିକ ଅଧିକାର ନାହିଁ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କହିବା ପାଇଁ। ତାଙ୍କ ଦେଶ ଚଳାଇବା ପାଇଁ ତାଙ୍କର ଅଧିକାର ଅଛି, କିନ୍ତୁ ଆମ ଦେଶ ବିରୋଧରେ ତାଙ୍କ କହିବାର କୌଣସି ଅଧିକାର ନାହିଁ। ଯେହେତୁ ଆମ ଦେଶକୁ ଆମ ନେତା ସମ୍ଭାଳିଛନ୍ତି, ଆମ ଦେଶକୁ ଏକ ନମ୍ବର କରୁଛନ୍ତି ସାରା ପୃଥିବୀରେ, ତ ଏ ପରିପ୍ରେକ୍ଷୀରେ ସେ ଯେଉଁ ପ୍ରକାର ଭାବରେ ମନ୍ତବ୍ୟ ଦେଇଛନ୍ତି, ତାହାକୁ ଆମେ ସାରା ଭାରତବର୍ଷରେ ଏବଂ ରାୟଗଡ଼ା ଜିଲ୍ଲାରୁ ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଏ ଉପରେ ସେ କ୍ଷମା ପ୍ରାର୍ଥନା କରିବା ଦରକାର ଅଛି। ସେ ଭୁଲି ଯାଇଛନ୍ତି କାହା ବିରୋଧରେ କରିଛନ୍ତି। ସେ ବିଶ୍ୱଗୁରୁ ବଣୁଥିବା ନେତାଙ୍କ ବିରୋଧରେ ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ତାହାକୁ ସାରା ଭାରତବର୍ଷ ସହିତ ରାୟଗଡ଼ା ଜିଲ୍ଲା ବିଜେପି ତରଫରୁ ଆମେ ଦୃଢ଼ ପ୍ରତିବାଦ କରୁଛୁ, ଦୃଢ଼ ବିରୋଧ କରୁଛୁ।
ରାଜରାସ୍ତାକୁ ଆମେ ଓହ୍ଲିଛୁ ପ୍ରତିବାଦ କରିବା ପାଇଁ, ଯେହେତୁ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ସେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ବିଶ୍ୱ ପ୍ରସିଦ୍ଧ ଲୋକକୁ ଆମେ ଦେଇନୁ, ବିଶ୍ୱ ଦେଇଛି ଯେ ଗୋଟେ ପ୍ରସିଦ୍ଧ ପ୍ରଧାନମନ୍ତ୍ରୀ ଆଉ ସବୁ କାର୍ଯ୍ୟରେ ସମସ୍ତଙ୍କୁ ନେଇକି ଚାଲିବା ଲୋକ, ତାଙ୍କୁ ଗୋଟେ ଆତଙ୍କବାଦୀ ଇଏରେ ନାଁରେ ତାଙ୍କୁ ବଦନାମ କରୁଛନ୍ତି, ଅପଭାଷା ବ୍ୟବହାର କରିଛନ୍ତି। ସେଥିପାଇଁ ଆଜି ଆମେ ପ୍ରତିବାଦ କରି ଆସିଛୁ ଯେ ତାଙ୍କେ ମାଫି ମାଗନ୍ତୁ ପ୍ରଧାନମନ୍ତ୍ରୀ ଦ୍ୱାରା। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଅପବ୍ୟବହାର କରିବା ସହ ଅପମାନଜନକ କଥା କହି ପାକିସ୍ତାନର ଫରେନ୍ ମିନିଷ୍ଟର ଆଉ ବିଲାୱଲ ଭୁଟ୍ଟୋ ଜରଦାରୀ ସେ ବହୁତ ଅପମାନଜନକ କଥା କହିଲେ, ଯିଏକି ଆମେରିକାରେ ସେ ସବୁ ମନ୍ତବ୍ୟ ଦେଇଛନ୍ତି। ସେଇ ମନ୍ତବ୍ୟକୁ ଆମେ ଦୃଢ଼ ପ୍ରତିରୋଧ କରୁଛୁ ଏବଂ ବିରୋଧ ମଧ୍ୟ କରୁଛୁ। ସେ କ୍ଷମା ମାଗିବା ପାଇଁ ଆମେ ଦୃଢ଼ ଦାବି କରୁଛୁ। ଯେହେତୁ ଆମର ୱାର୍ଲଡ ଲେଭେଲ, ଯିଏକି ଆମର ପୃଥିବୀ ସାରା ମୋଦିଙ୍କୁ ସମ୍ମାନ ଦେଉଛନ୍ତି, ସେଇଭଳି ବ୍ୟକ୍ତିତ୍ୱକୁ ସେ ଖରାପ ବ୍ୟବହାର କରିଛନ୍ତି ଏବଂ ଖରାପ ଗାଳିଗୁଲଜ କରିଛନ୍ତି। ତେଣୁ ଆମେ ତାଙ୍କୁ ଦୃଢ଼ ନିନ୍ଦା କରୁଛୁ।